Good morning all. ପିଲେ ପଢିବା। ହଁ, ଦ୍ୱିଘାତୀ ଆମେ ବର୍ତ୍ତମାନ ଜାଣିବା କଣ ଚାଲୁନି। ପିଲା ଆମର ଲେଖିବା ଜିନିଷ ଦେଖ। ଦ୍ୱିଘାତୀ ସୂତ୍ର, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି x square plus 2x minus 63 equal ସମୀକରଣ ବୀଜଦ୍ୱୟ। ଆମେ ତ ସମୀକରଣ ବୀଜଦ୍ୱୟ ଜାଣିଛେ କଣ? ଗୋଟେ ଜାଣିଛେ ଆଲଫା ବିଟା ମୂଲ୍ୟ ନିରୂପଣ କର। ହେଲେ ଦ୍ୱିଘାତ ସମୀକରଣ ପ୍ରୟୋଗ କରିକି ଆମେ କଣ କରିବା ନା ମୂଲ୍ୟ ନିରୂପଣ କରିବା। ଦେଖ ପିଲେ, ମୁଁ କେତେ ସମୀକରଣ ଲେଖୁଛି ଆଗେ ଦେଖ। ମନେକର ଗୋଟେ ସମୀକରଣରେ ଲେଖିଲି x square minus 2x plus 8 equal 0। ପିଲା ଆମ ସାଧାରଣ ରୂପ କଣ? ସମୀକରଣ ସାଧାରଣ ରୂପ କଣ ନା ax square plus bx plus c equal 0। C equal କେତେ ନା 0। କେତେ? 0। 0। ଆଚ୍ଛା, ମତେ ଦେଖ ସି ର ମୂଲ୍ୟ କେତେ? 8। ବି ର ମୂଲ୍ୟ କେତେ? -2। ପିଲେ କେତେ ଅଛି? -2। ଏ ର ମୂଲ୍ୟ କେତେ? କିଛି ନାହିଁ ମାନେ କେତେ ଅଛି? 1 ଅଛି। କିଛି ନାହିଁ ମାନେ କେତେ ଅଛି? 1 ଅଛି। ସେହିପରି ପିଲେ ଦେଖ, ମୁଁ କହିବି 6x square plus 11x plus 3 equal 0। ପିଲେ ଦେଖ ସି ର ମୂଲ୍ୟ କେତେ ନା 3। ସି ର ମୂଲ୍ୟ କେତେ? 3। ବି ର ମୂଲ୍ୟ କେତେ ନା 11। ଏ ର ମୂଲ୍ୟ କେତେ ନା 6। ଏକ୍ସ ସ୍କୋୟାର ପୂର୍ବରୁ ଯିଏ ଅଛି ସେ ଏ ର ମୂଲ୍ୟ, ଏକ୍ସ ପୂର୍ବରୁ ଯିଏ ଅଛି ସେ କାର ମୂଲ୍ୟ? ବି ର ମୂଲ୍ୟ। ଏଠି 11 ଅଛି। ସି ର ମୂଲ୍ୟ କେତେ? 3। ତେଣୁ ଏଇଟା ସି ସ୍ଥାନ, ଏଇଟା ବି ସ୍ଥାନ, ଏଇଟା ଏ ସ୍ଥାନ। ତେଣୁ ଆମେ ଲେଖିପାରିବା ଏ ର ମୂଲ୍ୟ ଏତିକି, ଏ ର ମୂଲ୍ୟ ଏତିକି। ତାହେଲେ ତା ପୂର୍ବରୁ ଆମେ ଜାଣିବା ସୂତ୍ର କଣ, ଦ୍ୱିଘାତ ସମୀକରଣ ସୂତ୍ର କଣ ନା ଆମେ ଜାଣିଛେ x is equal to minus b plus or minus b square minus 4ac root over 4ac root over by 2a। ତାହେଲେ ଦେଖ, ଆମେ ତିଆରି କରିବା ବର୍ତ୍ତମାନ ଏ ସମୀକରଣଟା ଲେଖିବା, ସମାଧାନ ଲେଖିବା।
X square plus 2x minus 63 equal 0। ଆଗେ ଲେଖିବ ବୋଲେ ଆମର ମୂଲ୍ୟ ଦରକାର ହେଉଛି, ଏଇ ମୂଲ୍ୟ ଗୁଡାକ। A is equal to ଏଠି କିଛି ନାହିଁ ମାନେ 1, b ମୂଲ୍ୟ ପିଲେ ଦେଖ is equal to କେତେ? 2, c ମୂଲ୍ୟ କେତେ ଦେଖ? ମାଇନସ୍ 63। ବର୍ତ୍ତମାନ ସୂତ୍ର ପକେଇବା, x is equal to କେତେ? Minus b plus or minus plus or minus b square minus 4ac ର ରୁଟ ଓଭର ବାଇ 2a। ମୂଲ୍ୟ ପକାଇ ଚାଲିବା। ମାଇନସ୍ ମାଇନସ୍ ଚିହ୍ନ ଅଛି ବୋଲେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦବା। ବି ର ମୂଲ୍ୟ କେତେ ନା 2, କେତେ ନା 2 ଲେଖିବା, ପ୍ଲସ୍ ଅର୍ ମାଇନସ୍ ବି ର ମୂଲ୍ୟ କେତେ? ବି ସ୍କୋୟାର ମାନେ 2 ର ସ୍କୋୟାର, 2 ର କଣ ସ୍କୋୟାର। କି ଚିହ୍ନ ଅଛି ଏଠି ନା ମାଇନସ୍ ଚିହ୍ନ ଅଛି। ତାର କଣ ଦବା ନା 4, ଏ ର ମୂଲ୍ୟ କେତେ ନା 1, ସି ର ମୂଲ୍ୟ କେତେ ନା ମାଇନସ 63, ମାଇନସ 63 ର ରୁଟ ଓଭର ବାଇ ପିଲେ କେତେ? 2a। 2 ଲେଖିବାକୁ ବାଧ୍ୟ। ଏ ର ମୂଲ୍ୟ କେତେ ନା 1, ଏତିକି ବୁଝିପାରିଲ। ତାପରେ ଦେଖ ଲେଖିବା କଣ? Minus 2 minus 2 plus or minus plus or minus ବା 2 ର ସ୍କୋୟାର କେତେ ନା 4। ଦେଖ ପିଲା ଏଠି ଅଛି ମାଇନସ୍, ଏଠି କଣ ଅଛି ନା ମାଇନସ୍, ଏମାନେ ସମ୍ପର୍କ କଣ ନା ଗୁଣନ, ତେଣୁ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଗଲା ପ୍ଲସ୍, ତାହେଲେ ପ୍ଲସ୍ ହେଇଗଲା ଯଦି ଦେଖିବା 4 63 ଗୁଣିଆ 4 3 12, ବଳିଲା କେତେ? 1, 424, 24 1 25, କେତେ ହେଲା? 25 ର ରୁଟ ଓଭର ବାଇ 2 ହେଲା ଇକ୍ୱାଲ ଅଛି କଣ ନା minus 2 plus or minus plus or minus 4 256, ଦେଖିବା 256, 256 ର ରୁଟ ଓଭର ବାଇ କେତେ? 2। ଏବେ ଦେଖ 2, ଏଠି ମାଇନସ୍ 2 ଅଛି, ଦେଖିବା ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 256 ବର୍ଗମୂଳ କେତେ? 256 ବର୍ଗମୂଳ ଦେଖ, 256 ବର୍ଗମୂଳ କେତେ ଜାଣିନ, ଲେଖିବ 256, 200 କେତେ? 256। 256 ବର୍ଗମୂଳ ଦେଖ କେତେ ବାହାର କରିବ। 2 କେ 2, 2 କେ 2, 2 କଣ 4, 2 ହେଲା 16 ହେଲା, 2 ଅଷ୍ଟା 16, 2 212, 2 ଚଉ 8, 2 2 3 6, 2 ଜଣେ 4, 2 କେ 2, 212, 2 ଅଷ୍ଟା 16, 2 2 ଚଉ 8, 2 2 ଦୁଣେ 4, 1 2 3 4 5 6 7 8। 8 ହେଲେ କେତେ ହବ ନା 4ଟା। 4ଟା ଗଣିବା, ଏଇ 2 ଏତିକି, ଏଇ ଦୁଇଟାକୁ, ଏଇ ଦୁଇଟାକୁ, ଏଇ ଦୁଇଟାକୁ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତେଣୁ ବର୍ଗମୂଳ ହେଲା କେତେ? 16। ଆମେ ଭାଗ କ୍ରିୟା ମାଧ୍ୟମରେ ଶୀଘ୍ର। ଦେଖ ବୋଲେ ତାହେଲେ ଲେଖିବା କଣ? Plus or plus or minus by କେତେ? 2। ତେଣୁ ଆଲଫା ବର୍ତ୍ତମାନ ନବା। ଆଲଫାରେ କାହାକୁ ନବା ନା ପ୍ଲସ୍ ନବା। କାହାକୁ ନବା? ପ୍ଲସ୍କୁ। ମାଇନସ୍ 2 ପ୍ଲସ୍ 16 ପ୍ଲସ୍ 16 ହେଲେ କେତେ ହେଲା ନା 14 ବାଇ 2, 14 ବାଇ 2, ୟାକୁ 2 କାଟେ 2 ସତା 14 ସମାନ କେତେ ହେଲା ନା 7। ସେହିପରି ପିଲେ ବିଟାକୁ ନବା, ବିଟାକୁ ନବା। ବିଟା କେତେ? ମାଇନସ୍ 2, ବିଟାର ମାଇନସ୍ ନବା, 16 ବାଇ କେତେ? 2 ହେଲା କେତେ ନା ମାଇନସ୍ 18 ବାଇ 2, 2 ନୂଆ 18 ସମାନ ମାଇନସ୍ 9। ତେଣୁ ଲେଖିବା ନିର୍ଣ୍ଣୟ ମୂଳଦ୍ୱୟ। ଆଗେ ଆଲଫାର କଣ ମୂଲ୍ୟ ବାହାରିଲା ନା ମାଇନସ୍ ସରି ପ୍ଲସ୍ 7। କେତେ ବାହାରିଲା? ପ୍ଲସ୍ 7। ଲେଖିବା ପ୍ଲସ୍ 7। ଆଉ କଣ ବିଟା କିଏ ବାହାରିଲା? ମାଇନସ୍ 9। ଆଗେ ଆଲଫା ଲେଖିବା, ତାର ବିଟା ଲେଖିବା ଅଟେ। ଠିକ ଅଛି ପିଲେ, ପୁଣି ଦେଖା ହବ। ଆଜି ପାଇଁ।